ବିପଦରେ ଗଜରାଜ, ବିନ୍ଦାସ ବନ ଅଧିକାରୀ। ମାସେ ଭିତରେ ତିନିଟି ଦନ୍ତା ହାତୀର ଶିକାର। କୋଉଠି ଦନ୍ତା ହାତୀ ଗାୟବ ତ କୋଉଠି ଶିକାରୀ ଫେରାର। ହାତୀ ହତ୍ୟାରେ ଗିରଫ ହେଉଛନ୍ତି ବାରହା ଶିକାରୀ, ପୁଣି ବିଜୁଳି ତାର ଲାଗି ମରୁଛନ୍ତି ଗଜରାଜ। ପ୍ରକୃତରେ ଦାୟୀ କିଏ, ବିଦ୍ୟୁତ ବିଭାଗ ନା ବନ ବିଭାଗ? ଗତ ଅକ୍ଟୋବର 8 ତାରିଖ ବଲାଙ୍ଗୀର ଉପକଣ୍ଠ ମଠଖାଇ ଜଙ୍ଗଲ ଅସୁରଡୁଙ୍ଗୁରୀ ଗାଁ ନିକଟରେ ଠାବ ହୋଇଥିଲା ଦନ୍ତା ହାତୀର ମଡକ। ପାରିପାର୍ଶ୍ବିକ ପରିସ୍ଥିତିରୁ ସ୍ପଷ୍ଟ ଜଣାପଡୁଥିଲା ଦନ୍ତାକୁ ହତ୍ୟା କରାଯାଇଛି, କାରଣ ଗୋଟିଏ ଦାନ୍ତକୁ ଅତି ନିର୍ମମ ଭାବେ କାଟି ନେଇ ଫେରାର ମାରିଥିଲା ଶିକାରୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ। ତଦନ୍ତ ପାଇଁ ଗଠନ ହେଲା ଟିମ୍। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ଆଗରୁ ବନ ଅଧିକାରୀ କହିଦେଲେ ବାରହା ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ ତାର ସଂଯୋଗରେ ହାତୀର ମୃତ୍ୟୁ ହୋଇଛି। ବାସ୍, ଗୋଟିଏ ହାତୀର ମୃତ୍ୟୁର କାରଣ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଗତ ଅକ୍ଟୋବର 13 ତାରିଖ ପୁଣି ବଲାଙ୍ଗିର ଉପକଣ୍ଠ ସୁଲିଆ ଜଙ୍ଗଲରେ ପଡ଼ିଥିଲା ଆଉ ଏକ ଦନ୍ତା ହାତୀର ମଡକ। ଏଠି ବି ଶିକାର କରି ଫେରାର ଶିକାରୀ, କିନ୍ତୁ ବନ ବିଭାଗର ରେଡିମେଡ୍ ଉତ୍ତର କରେଣ୍ଟ ଲାଗି ମୃତ୍ୟୁ। ଦୁଇ ଦନ୍ତାର ମୃତ୍ୟୁକୁ ନେଇ ବଦନାମ ବନ ବିଭାଗ ଉତ୍ତର ଦେଇପାରୁନଥିବା ବେଳେ ଗତ ନଭେମ୍ବର 3 ତାରିଖ ପାଟନାଗଡ଼ ରେଞ୍ଜ ଗଡ଼ିଆଜୋର ଜଙ୍ଗଲରେ ଆଉ ଏକ ଦନ୍ତାର ହତ୍ୟା ବନ ବିଭାଗର ଅପାରଗତାକୁ ପଦାରେ ପକାଇଥିଲା। କିନ୍ତୁ ଏଠି ବି ପୋଷ୍ଟମର୍ଟମ ଆଗରୁ ବନ ବିଭାଗର ବଡ଼ବାବୁଙ୍କ ରେଡିମେଡ୍ ଉତ୍ତର ବିଦ୍ୟୁତ ଲାଗି ମୃତ୍ୟୁ। କିନ୍ତୁ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସ୍ପଷ୍ଟ ଉତ୍ତର, ଘଟଣାସ୍ଥଳରୁ 4-5 କିଲୋମିଟର ପର୍ଯ୍ୟନ୍ତ କୌଣସି ବିଦ୍ୟୁତ ଖୁଣ୍ଟ ହିଁ ନାହିଁ, ବିଦ୍ୟୁତ ଲାଗିବ କେମିତି? ଶୁଣନ୍ତୁ କଣ କହୁଛନ୍ତି ବିଦ୍ୟୁତ ଓ ବନ ବିଭାଗ ଅଧିକାରୀ।
ଗତ 2 ତାରିଖରେ ଯେଉଁ ହାତୀଟି ମୃତ୍ୟୁବରଣ କରିଥିଲା ଗଡ଼ିଆଜୋର ଭିଲେଜରେ, ସେଟା ଆମେ ପ୍ରିଲିମିନାରୀ ଇନକ୍ୱାରିରେ ଆମେ ଯାଇ ଦେଖିଲୁ ଯେ ସେଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି। ଆମର ତଦନ୍ତରେ ସେଟା ଗୋଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଉ ସ୍ପଟ୍ ଭେରିଫିକେସନ୍ ତାର ଗୋଟେ ପାର୍ଟ ରୁହେ। ତେଣୁ ଆମେ ଆସାମୀଙ୍କୁ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସହିତ ଯାଇକି ସେ କେଉଁ ଜାଗାରୁ, ମାନେ ଗଡ଼ିଆଜୋରର ପାଖ, ତାଙ୍କ ଘର ପାଖ ଇଲେକ୍ଟ୍ରିକ୍ ପୋଲରୁ ତାର ପାଖାପାଖି 1.5-2 କିଲୋମିଟର ନେଇକି ଯାଇଥିଲେ ଏବଂ ସେ ଆମକୁ ନିଜେ ଆସାମୀ ସେ ପୁରା ରାସ୍ତା ଦେଖେଇଲେ ଏବଂ ରାସ୍ତାରେ ଗଲାବେଳେ ଆମେ ସେଠୁ ତାର, କେବୁଲ, ପ୍ଲାଷ୍ଟିକ ରସି ଯାହାକି ସେ ବ୍ୟବହୃତ କରିଥିଲେ ଫାଶ ବସାଇବାରେ ଏବଂ ସେ ଫାଶରେ ହାତୀଟି ମୃତ୍ୟୁବରଣ କରିଥିଲା, ତାକୁ ସବୁ କାଲି ଆମେ ଜବ୍ତ କରିଛେ। ଏବଂ ସେମାନେ ଏଇଟା ଗ୍ରୁପରେ କରିଥିଲେ। ତାଙ୍କ ଷ୍ଟେଟମେଣ୍ଟ, ଏକ୍ୟୁଜର ଷ୍ଟେଟମେଣ୍ଟ ହିସାବରେ ସେ 6 ଜଣ ଥିଲେ। ତ ବର୍ତ୍ତମାନ 2 ଜଣ ଧରା ପଡ଼ିଛନ୍ତି ଏବଂ ଆମ ଟିମ୍ ଲାଗି ରହିଛି ବାକି 4 ଜଣଙ୍କୁ ଯଥାଶୀଘ୍ର ଧରି ନେବା ପାଇଁ।
ପାଖରେ 3 କିଲୋମିଟର ଯାଏଁ ଆମର ଲାଇନ୍ ନାଇଁନ, ଇଲେକ୍ଟ୍ରିକ୍ ପାଖରୁ ଆଇଲା କେଣୁ? ଆମେ ଏଥିରେ ତ ଇଲେକ୍ଟ୍ରିକ୍ ଯଦି ପାଖରେ ଥିତା ଅସୁବିଧା ହେଇଥିତା। ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ବା ଠିକ୍ ସତ୍ୟାସତ୍ୟ କଥାଟା। ଏ ଏରିଆରୁ କିଛି ତାର ଜବତ ନାହିଁ।
ଇଲେକ୍ଟ୍ରିକ୍ ନୁହେଁ ଆଜ୍ଞା?
ନାଇଁ, ଇଲେକ୍ଟ୍ରିକ୍ରେ କିଛି ନାଇଁନ ପାଖରେ, ଯେହେତୁ ଇଲେକ୍ଟ୍ରିକ୍ ତାର ନାଇଁନ, 3-4 କିଲୋମିଟର ତକ ଇଲେକ୍ଟ୍ରିକ୍ରେ କିଛି ପ୍ରୋବ୍ଲେମ୍ ନାଇଁ, ଜଣା ନାଇଁ ପଡ଼େ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ, ଏନକ୍ୱାରି ପରେ ଜଣା।
ମାସକ ଭିତରେ ତିନି ଦନ୍ତାର ହତ୍ୟା ପାଇଁ ବଦନାମ ବଲାଙ୍ଗୀର ବନ ବିଭାଗ। ତେଣୁ ନିଜର ଇମେଜ ବଞ୍ଚେଇବା ପାଇଁ ଏବେ ବନ ବିଭାଗର ଅଜବ ଅଧିକାରୀଙ୍କ ଗଜବ ତଦନ୍ତ। ଦନ୍ତା ହତ୍ୟାରେ ଗିରଫ ବାରହା ଶିକାରୀ। ଯେକୌଣସି ବନ୍ୟଜନ୍ତୁକୁ ହତ୍ୟା କରିବା ଧର୍ତ୍ତବ୍ୟ ଅପରାଧ, କିନ୍ତୁ ବାରହା ଶିକାରୀଙ୍କୁ ଦନ୍ତା ହତ୍ୟାରେ ଗିରଫ କରି କୋର୍ଟ ଚାଲାଣ କରିବା ଯୋଗୁଁ ପଦାରେ ପଡ଼ିଛି ବନ ବିଭାଗର ଅପାରଗତା। ନିଜେ ତଦନ୍ତ କରୁଥିବା ବନ ଅଧିକାରୀ ଏସିଏଫ୍ କହୁଛନ୍ତି, 1-1.5 କିଲୋମିଟର ଦୂରରୁ ତାର ବିଛେଇ ଫାଶରେ ବିଦ୍ୟୁତ ସଂଯୋଗ କରିଥିଲେ ଶିକାରୀ। କିନ୍ତୁ ବିଦ୍ୟୁତ ବିଭାଗର ଅଧିକାରୀ କହୁଛନ୍ତି, 4ରୁ 5 କିଲୋମିଟର ପର୍ଯ୍ୟନ୍ତ କୌଣସି ବିଦ୍ୟୁତ ଖୁଣ୍ଟ ନାହିଁ, ତେଣୁ ସେମାନେ ବିଦ୍ୟୁତ ଆଣିଲେ କେଉଁଠୁ? ଖାଲି ସେତିକି ନୁହେଁ, ତିନି ଦନ୍ତା ହାତୀର ହତ୍ୟାରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ବି ଜବତ ହୋଇନାହିଁ କାଟି ନେଇଥିବା ହାତୀ ଦାନ୍ତ। ତେଣୁ ଜଳଜଳ ଦିଶୁଛି ବନ ବିଭାଗର ଅନ୍ଧାରୀ ତଦନ୍ତ। କିନ୍ତୁ ଦନ୍ତା ହତ୍ୟାର ରାଜ୍ୟ ସରକାର ମାଗିଥିବା ରିପୋର୍ଟ କଥା ପଚାରିଲେ ମୁହଁ ମୋଡ଼ି ଚାଲିଯାଉଛନ୍ତି ଡିଏଫ୍ଓ ମହାଶୟ। ବଦନାମ ବନ ବିଭାଗକୁ ନେଇ ତାତିଲେଣି ପରିବେଶବିତ୍।
ଦେଖୁନ୍, ବଲାଙ୍ଗୀରରେ ଆଗରୁ ଜଙ୍ଗଲ କମିଥିଲା, ଏବେ ଜଙ୍ଗଲ କିଛି ବଢ଼ିଲା। ବଢ଼ିଲାରୁ କିଛି ହାତୀ ଆସିଲେ ପାଖର ଜିଲ୍ଲାରୁ ଏବଂ ସୁନ୍ଦର ବସବାସ କରୁଥିଲେ। ବିଶେଷ କରି ଇ 3-4 ମାସ ଭିତରେ 3-4ଟା ହାତୀ ମରିଯିବାଟା ତ ବହୁତ ଦୁଃଖର କଥା। ଏଥିରେ ମରବାର କାରଣ ହେଲା କି ବର୍ତ୍ତମାନ ଯେନ୍ ଡିଏଫ୍ଓ ଆସିଛନ୍, ସେ ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍। ହାତୀର ପ୍ରକୃତ ତଦନ୍ତ, ହାତୀ ମୃତ୍ୟୁର ପ୍ରକୃତ ତଦନ୍ତ ନାଇଁ କରିକରି ବରହା ଶିକାରୀମାନଙ୍କୁ ଧରି ଦେଉଛେ। ତେଣୁକରି ଆମର ତ ସନ୍ଦେହ ଲାଗୁଛେ ଯେ ଇତାର ତଦନ୍ତ ଗୋଟେ ସନ୍ଦେହଜନକ ଅବସ୍ଥାରେ ଅଛି, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ କରୁଛେ। ବନ ବିଭାଗ ଯଦି ଢିଲା କାମ କରିବ, ଦୁର୍ନୀତି କରିବ, ଆଉ ସାହେବମାନେ ଆରାମରେ ଏସ୍ କରିବେ, ନୌକରମାନଙ୍କୁ ଗଜସାଥୀମାନଙ୍କୁ ଘରେ ଖଟେଇବେ ନେଇକରି। ସରକାରକୁ କହୁଛି ଉଚ୍ଚସ୍ତରୀୟ ତଦନ୍ତ, ମାନେ ଧରନ୍ତୁ ଜୁଡ଼ିସିଆଲ ଇନକ୍ୱାରି ହେଲା କି RDC level inquiry, ବଡ଼ ଇନକ୍ୱାରି ହେଲେ ଯେ ଧରା ପଡ଼ିବ। ହାତୀ ଦାନ୍ତ ମଧ୍ୟ ଏମାନେ ତ ମାନେ ବିଲକୁଲ ଅବହେଳା କରିଛନ୍ତି। ଆହୁରି କେତେ ହାତୀ ମରିବେ ଯଦି ଶୀଘ୍ର ଓଡ଼ିଶା ସରକାର ବଡ଼ ପଦକ୍ଷେପ ନ ନେବେ।
ବିଭିନ୍ନ ଆଙ୍ଗେଲରୁ ଆମେ ସନ୍ଦେହ କରି ଚିନ୍ତା କରୁଛୁ।
କେଉଁ ହିସାବରେ ହାତୀଟି ମୃତ୍ୟୁ ଘଟିଛି।
ଆଜ୍ଞା, ଅସୁରଡୁଙ୍ଗୁରୀରେ ଯେଉଁ ହାତୀ ମରିଥିଲା, ଦାନ୍ତ ସମ୍ପର୍କରେ କିଛି ଜଣା ପଡ଼ିଲା କି?
ଆମେ ସେଠି 5ଟା ଲୋକଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ଆମର ଇନକ୍ୱାରି ଜାରି ରହିଛି, ତାକୁ କେମିତି ଆରେଷ୍ଟ କରାଇକି ରିକଭରି କରାଯାଇପାରିବ।
ଯେଉଁ ଚାନ୍ସ ଅଛି ରିକଭରି ହେଇପାରିବ ଦାନ୍ତ ତାକୁ ଯେଉଁ?
ଆଶା କରୁଛୁ ରିକଭରି ହେଇଯିବାର ଚାନ୍ସେସ୍ ଅଛି।
ସାର୍, ଆଉ ସରକାରଙ୍କଠୁ ଯେଉଁ ରିପୋର୍ଟ ମଗା ହେଇଛି, ବଲାଙ୍ଗୀରକୁ କିଛି ରିପୋର୍ଟ ମଗା ହେଇଛି ହାତୀ ମୃତ୍ୟୁ ତଦନ୍ତ ପାଇଁ? ମନ୍ତ୍ରୀ ରିପୋର୍ଟ ମାଗିଛନ୍ତି 50ଟି ହାତୀ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଜ୍ଞା।
ବଲାଙ୍ଗୀରରେ ହାତୀ ମଡ଼କ। ଗୋଟିଏ ମାସରେ ତିନୋଟି ଦନ୍ତା ହାତୀର ହତ୍ୟା। କାରଣ ଜାଣିବା ପାଇଁ ଅଜବ ଅଧିକାରୀଙ୍କ ଗଜବ ତଦନ୍ତ। ସତ ଲୁଚାଇ ବଦନାମ ବନ ବିଭାଗ। ବିପଦରେ ଗଜରାଜ। ବଲାଙ୍ଗୀରରୁ ଘଟେଶ୍ୱରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।